ମୁଁ ହେଉଛି ଗତ ରାତିରେ ହତ୍ୟା କରାଯାଇଥିବା ଚାଉଳିଆଗଞ୍ଜ ଥାନାର IIC Mrs beauty ମହାନ୍ତିଙ୍କର ବଡ଼ ଭାଇ ଶ୍ରୀ ସନ୍ତୋଷ କୁମାର ମହାନ୍ତି।
କେମିତି ହେଲା ଘଟଣା, କିସୋର ହେଲା?
ଆଜ୍ଞା, ମୁଁ ତ କଟକରେ ଘରେ ଥିଲି। ମୁଁ ଖବର ପାଇ ଏଠି ପହଞ୍ଚୁଛି, କେମିତି କହିବି? କିନ୍ତୁ ଘଟଣା ଦେଖି ଜଣାପଡ଼ୁଛି, ଯେଉଁ ଫାଶୀ ଦେଇଛି ବୋଲି କୁହାଯାଉଛି, ତା ଫାଶୀ ଚିହ୍ନରେ ଗୋଟେ କପଡ଼ା ଘୋରେଇ ଦିଆଯାଇଛି। କୌଣସି ସିଲେଇ ହେଇନାହିଁ କି ବ୍ୟାଣ୍ଡେଜ୍ ହେଇନାହିଁ, କିଛି ହେଇନାହିଁ, କିନ୍ତୁ କପଡ଼ାଟା କାହିଁ ଘୋରାଯାଇଛି? କିଛି ଫାଶୀରେ ନାହିଁ ବୋଲି ଲୁଚେଇବା ପାଇଁ। ଆଚ୍ଛା, ଯଦି ଫାଶୀ ଦେଇଛି, ଫାଶୀ ଦେଲେ ତା ଅଙ୍ଗ ପ୍ରତ୍ୟଙ୍ଗରୁ କ'ଣ ଭିନ୍ନ ଭିନ୍ନ ଚିହ୍ନ ସବୁ ବାହାରୁଛି? ଫାଶୀର ଚିହ୍ନ ବାହାରେ? ଆଚ୍ଛା, ଫାଶୀ ଦେଇଛି, ତା ଜିଭ ବାହାରି ନାହିଁ, ଆଖି ବାହାରି ନାହିଁ, ଝାଡ଼ା ହେଇନାହିଁ, ପରିସ୍ରା ହେଇନାହିଁ, ମୁହଁର ଆକୃତି ବିକୃତ ଯନ୍ତ୍ରଣାଶିତ ନାହିଁ, ତାହେଲେ ଏଇଟା ଫାଶୀ କେମିତି ହେଲା? ପୋଷ୍ଟମର୍ଟମ ମଧ୍ୟ ଫର୍ଜରୀ ହେବ। ତେଣୁକରି ଏଇଟା ପ୍ରପରଲି ପୋଷ୍ଟମର୍ଟମ କରାଯାଉ, ଆଉ ବ୍ରେନ୍ ଉପରେ ସ୍ପେଶାଲି କରାଯାଉ। ତା ବ୍ରେନ୍ରେ କ'ଣ ଥିଲା, ତାକୁ କେମିତି ଟର୍ଚର କରାଯାଉଥିଲା? ଆଉ ଯେଉଁଦିନ ହତ୍ୟା ହେଲା, ତା ପୂର୍ବରୁ କେହି ଜଣେ ଥାନା ଭିତରେ ପଶି ପାଟି ଦୂର କରି ଯାଇଛନ୍ତି।
କିଏ ମାନେ କରିଥିଲେ ଜାଣିଛନ୍ତି?
ମୁଁ କ'ଣ ଥିଲି? ମୁଁ ଶୁଣିବାକୁ ପାଉଛି ନା।
କାହା ଉପରେ ଡାଉଟ୍ ଅଛି କହିବେ କି?
ତା ଶାଶୁ କହିଲେ। ଉଦା ଜଣା ପଡ଼ିଲା କ'ଣ, ନାଇଁ ନାଇଁ, ଥାନା ଭିତରେ ଜଣେ ଜୋରଦାର ପାଟିତୁଣ୍ଡ କରିଗଲେ। କେଭଳିଆ ଥାନା ଆଜ୍ଞା? ଏଇଟା ଥାନା ଭିତରେ ଗୋଟେ ଲୋକ ଆସି ଜୋରଦାର ପାଟିତୁଣ୍ଡ କରିବ? କି ସେ ଲୋକ ତାପରେ ଅନ୍ୟାୟ ହେଇଥିଲା କି? ଯଦି ହେଇଥିଲା, ତାକୁ ନ୍ୟାୟ ଦିଆଯାଉ। ଆଉ ଯଦି ଲୋକ କରପ୍ଟେଡ୍, ତାର ପ୍ରପର ଆକ୍ସନ୍ ନିଆଯାଉ। ସତ୍ୟମେବ ଜୟତେ, ଠିକ୍ ରହୁ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ମୁଁ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ। ପିତାମହ ଭୀଷ୍ମଙ୍କର ଧ୍ୟାନ କରେ ମୁଁ। ତ ଗୋଟାଏ କଥା କହିବି, ସତ୍ୟମେବ ଜୟତେ। ମୋ ଭଉଣୀ ପୋଲିସ ବର୍ଦ୍ଦି ପିନ୍ଧି ମୋତେ ରାକ୍ଷୀ ବାନ୍ଧିବାକୁ ମନା କରେ, କାରଣ ଅଶ୍ୱତ୍ଥାମ ରହିଛି, ସତ୍ୟମେବ ଜୟତେ ରହିଛି, ଚଳିବ। କିନ୍ତୁ ଅଶ୍ୱତ୍ଥାମ ଯେହେତୁ ରହିଛି, ମୁଁ କୌଣସି ପୋଲିସ ମ୍ୟାନ୍ର ଭଉଣୀ ନୁହେଁ। ସିଭିଲ୍ ଡ୍ରେସ୍ କୁହା, ରାକ୍ଷୀ ବାନ୍ଧ, ଇଏ ହେଲା ମୋ ଭାଇ ଭଉଣୀର ପରିଚୟ। ତେଣୁକରି ମୁଁ ଯେତିକି ଅନୁମାନ କଲି, ଯେତିକି ଦେଖିଲି, ଯାହା ଜାଣିଲି, 6 ମାସ ତଳେ ଯେମିତି ଜଣେ ମାଫିଆକୁ ମର୍ଡ଼ର କରାଯାଇଥିଲା, ଇଏ ସେମିତି ମର୍ଡ଼ର କରାଯାଇଛି। ହୁଏତ ଅନ୍ୟ କେମିତି ଭାବରେ ମର୍ଡ଼ର ହେଇପାରିଥାଏ, କିନ୍ତୁ ଏଇଟା ମର୍ଡ଼ର। ଫାଶୀ ଦେଇ ମରିଛି, ଜିଭ ବାହାରି ନାହିଁ, ଝାଡ଼ା ହେଇନାହିଁ, ଆଖି ବାହାରି ନାହିଁ, ବେକରେ ଚିହ୍ନ ଜଣାପଡ଼ି କ'ଣ କହିବ ବୋଲି କପଡ଼ା ଘୁରେଇ ଲୁଚା ହେଇଛି। କ'ଣ ନା ହାତ ମାରିଲେ ଫିଙ୍ଗର ପ୍ରିଣ୍ଟ ରହିଯିବ। ଏ ରାତିରେ ତ ମର୍ଡ଼ର ହେଇଛି, ଆଉ ଏଇନା ଫିଙ୍ଗର ପ୍ରିଣ୍ଟ କ'ଣ ଆଲୋ କରି ପକେଇବ? ଓହୋ, କିଏ ଦେଖିଦେବ, କିଏ ଫଟୋ ଉଠେଇଦେବ, ଏଇ ପ୍ରମାଣ ନଷ୍ଟ କରିବାକୁ। ଆଚ୍ଛା, ଶରୀରରେ କ'ଣ ଭିନ୍ନ ଭିନ୍ନ କାଳିଆ କାଳିଆ ଚିହ୍ନ ବାହାରିଲାଣି? ଆତ୍ମହତ୍ୟା କଲେ ଆଜ୍ଞା ଶରୀରରୁ କଳା କଳା ଚିହ୍ନ ବାହାରେ କି? ଏସ୍ସିବି ଭିତରେ ପୋଷ୍ଟମର୍ଟମ ହେଉଛି, ପ୍ରପରଲି ଇନକ୍ୱାରି କରାଯାଉ। ମୁଁ ମେଡ଼ିକାଲ ସାଇନ୍ସ ଷ୍ଟୁଡେଣ୍ଟ ନୁହଁ ଆଜ୍ଞା, ମୋ ବିଚାରରେ ମୁଁ କହିଲି।